ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ପୁନର୍ବାର ଆପଣଙ୍କ ଗ୍ରାଜୁଏଟ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆପଣ ବହୁତ ପ୍ରକାର ବାଇକ୍କୁ ଦେଖିଥିବେ, କିନ୍ତୁ କ'ଣ ଆପଣ କେବେ ଆକାଶରେ ଉଡ଼ୁଥିବା ବାଇକ୍କୁ ଦେଖିଛନ୍ତି? ଯଦି ଦେଖିନାହାନ୍ତି ତ ଏବେ ଦେଖନ୍ତୁ। ଏହି ବ୍ୟକ୍ତି ଯେଉଁ ମେସିନ୍ ଉପରେ ବସି ଉଡ଼ୁଛନ୍ତି, ଇଏ କୌଣସି ପ୍ଲେନ୍ ବା ହେଲିକପ୍ଟର ନୁହେଁ, ବରଂ ଇଏ ଏକ ବାଇକ୍ ଅଟେ। ହଁ ସାଙ୍ଗମାନେ, ଜାପାନର ଏକ କମ୍ପାନୀ ଏହି ଉଡ଼ନ୍ତା ବାଇକ୍କୁ ତିଆରି କରିଛନ୍ତି। ଟୋକିଓ ବେସ୍ଡ ଷ୍ଟାର୍ଟଅପ୍ ALI ଟେକ୍ନୋଲୋଜିରେ ଏହାକୁ ତିଆରି କରାଯାଇଅଛି। ଏହି ଉଡ଼ନ୍ତା ବାଇକ୍ର ନାମ ଏକ୍ସଟ୍ରମ୍ ଲିମିଟେଡ୍ ଏଡିସନ୍ ରଖାଯାଇଅଛି। ବାଇକ୍କୁ ସଫଳତା ସହିତ ଟେଷ୍ଟିଂ କରିବା ପରେ କମ୍ପାନୀ ଏହାର ବୁକିଂକୁ 26 ଅକ୍ଟୋବରରୁ ଆରମ୍ଭ କରିଦେଇଛି। ଏହି କମ୍ପାନୀ ଏହିପରି ଆହୁରି 200ଟା ଫ୍ଲାଇଂ ବାଇକ୍କୁ ପ୍ରସ୍ତୁତ କରିବ। ବାଇକ୍କୁ ଟେଷ୍ଟିଂ ସମୟରେ ଏହାକୁ ପବନରେ ଉଡ଼ିଆଗଲା ଏବଂ ବୁଲିଆଗଲା। ଏହି ଉଡ଼ନ୍ତା ବାଇକ୍କୁ ଆପଣ ଥରକରେ 40 ମିନିଟ୍ସ ପର୍ଯ୍ୟନ୍ତ ଉଡ଼େଇ ପାରିବେ। ଏହାର ଫ୍ଲାଇଂ ସ୍ପିଡ୍ କଥା କହିବା ତ ଇଏ କେବଳ 100 କିଲୋମିଟର ପ୍ରତି ଘଣ୍ଟାରେ ଯାଇପାରିବ। ଏଥିରେ ପେଟ୍ରୋଲରେ ଚାଲୁଥିବା ଏକ କନଭେନ୍ସନାଲ ଇଞ୍ଜିନର ବ୍ୟବହାର କରାଯାଇଅଛି। ଏହା ସହିତ ଏ ବାଇକ୍ର ମୋଟରକୁ ପାୱାର ଦେବା ପାଇଁ ଚାରୋଟି ବ୍ୟାଟେରୀ ଲାଗିଅଛି। ଡୁଆଲ କଲରର ଏହି ହୋଭର ବାଇକ୍ର ବଡି କୌଣସି ବାଇକ୍ ପରି ହିଁ ଦେଖାଯାଇଥାଏ, ପରନ୍ତୁ ଏହାର ଟପ୍ରେ ପ୍ରୋପେଲର ଦିଆଯାଇଅଛି ଏବଂ ମେସିନ୍ ସ୍ଥିର ହେଲେ ଇଏ ଲ୍ୟାଣ୍ଡିଂ ସ୍କିଡ୍ ଦ୍ୱାରା ରହିଥାଏ। ଏହାକୁ ତିଆରି କରିବା ପାଇଁ ଅଲ୍ଟିଟ୍ୟୁଡ୍ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଏହି ଟେକ୍ନିକକୁ କମ୍ପାନୀ ତାର ଡ୍ରୋନ୍ରେ ୟୁଜ୍ କରେ। ଏହି ଟେକ୍ନିକରେ ପ୍ରୋପେଲର ୟୁଜ୍ କରାଯାଇଥାଏ, ଯାହାଫଳରେ ବାଇକ୍ ବା ଡ୍ରୋନ୍ ପବନରେ ବାଲାନ୍ସ କରିପାରିଥାଏ। ଫ୍ଲାଇଂ ବାଇକ୍ରେ ବି ଏଥିପାଇଁ ଚାରି କୋଣରେ ପ୍ରୋପେଲର ଲାଗିଅଛି, ଯାହା ଏହାକୁ ଉଡ଼ିବାରେ ସାହାଯ୍ୟ କରିଥାଏ। ଜାଳନୀ ଇଞ୍ଜିନ୍ ପେଟ୍ରୋଲର ସହିତ ଇଲେକ୍ଟ୍ରିକାଲି ବି ଅପରେଟ୍ ହୋଇଥାଏ। ବାଇକ୍ର ଓଜନ ପାଖାପାଖି 300 କିଲୋ ହେବ। ଏହାର ଲମ୍ବାଇ 3.7 ମିଟର, ଚଉଡ଼ା 2.4 ମିଟର ଏବଂ ଏହାର ଉଚ୍ଚତା 1.5 ମିଟର ହୋଇଥାଏ। ଏଥିରେ ବର୍ତ୍ତମାନ କେବଳ ଜଣେ ପାଇଲଟ ହିଁ ବସିପାରିବେ। କମ୍ପାନୀର ଟାର୍ଗେଟ ଏହି ଫ୍ଲାଇଂ ବାଇକ୍କୁ 2025 ମଧ୍ୟରେ ପୁରା ଇଲେକ୍ଟ୍ରିକ୍ ଭର୍ଜନରେ ଆଣିବାର ଅଛି। ଏହି ବାଇକ୍କୁ ୟୁଜ୍ କରି ରେସ୍କ୍ୟୁ ଟିମ୍ କଠିନରୁ ଅତି କଠିନ ସ୍ଥାନକୁ ଯାଇପାରିବେ। ପେଡିଂ ରୁଲକୁ ଚେଞ୍ଜ କରିବା ଫଳରେ ବାଇକ୍ ପୋଟେନ୍ସିଆଲ ଆପ୍ଲିକେସନକୁ ଏକ୍ସଟେଣ୍ଡ କରିପାରିବ। ସାଙ୍ଗମାନେ, ଆଜିର ଭିଡ଼ିଓରେ କେବଳ ଏତିକି। ଏହି ଫ୍ଲାଇଂ ବାଇକ୍ ଆପଣଙ୍କୁ କେମିତି ଲାଗିଲା, ଏହି ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତ ଏହିପରି ଆହୁରି ବି ଭଲ ଭଲ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବା ପାଇଁ। ତ ମୁଁ ପୁଣି ଦେଖା ହେବି ଆଉ ଗୋଟେ ନୂଆ ଆମେଜିଂ ଗ୍ୟାଜେଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।